Hi everyone, welcome back to my channel. ତ ଆଜି ଆମେ ଘରେ ହେୟାର ଷ୍ଟ୍ରେଟନିଂ କରିବା। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖିବା। Let's get started the video. ତ ଏଇଠି ମୁଁ ଫିଲିପ୍ସର ଗୋଟେ ଷ୍ଟ୍ରେଟନର୍ ନେଇଛି। ଦେଖନ୍ତୁ, ଏଇଟା ଫିଲିପ୍ସର। ମେ ବି ଆପଣଙ୍କୁ ଫ୍ରଣ୍ଟରେ ଓଲଟା ଦେଖାଯାଇଥାଇପାରେ, କିନ୍ତୁ ଏଇଟା ଫିଲିପ୍ସର। ଆଉ ୟାର ୱାୟାରଟା ବହୁତ ଲମ୍ବା ଆଉ ବହୁତ ଭଲ ୱାୟାରଟା। ଏଇଟା ଲାଷ୍ଟ 5 ଇୟର୍ସ ହେଲାଣି ମୁଁ ୟୁଜ୍ କରୁଛି, କେବେ କିଛି ପ୍ରୋବ୍ଲେମ୍ ହେଇନି କି ମୋ ହେୟାରକୁ କେବେ କିଛି ଡ୍ୟାମେଜ୍ କରେଇନି। ବହୁତ ବଢ଼ିଆ ଷ୍ଟ୍ରେଟନର୍, ଆପଣ ବି ଆଣିକି ୟୁଜ୍ କରନ୍ତୁ। ଏଥିରେ ଆକ୍ଚୁଆଲି କ'ଣ କହିଲେ, ଅଟୋମେଟିକ୍ ହିଟ୍ ହୁଏ ଆଉ ଅଧିକା ହିଟ୍ ହେଇଗଲେ ଅଟୋମେଟିକ୍ ଅଫ୍ ହେଇଯାଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଏଠି ସୁଇଚ୍ ଅନ୍ ଅଫ୍ର ସୁଇଚ୍ ଦେଇଛି। ଏଠି ଗୋଟେ ଲାଇଟ୍ ଅଛି। ବହୁତ ଲାଇଟ୍ ୱେଟ୍ ରହୁଛି, ମାନେ ବଢ଼ିଆ ଷ୍ଟ୍ରେଟନର୍ଟା, ଆପଣ ଆଣିକି ୟୁଜ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଲଗେଇବି। ଏଇଟା ସୁଇଚ୍ ଅନ୍ କଲେ ଗୋଟେ ରେଡ଼୍ ଲାଇଟ୍ ଲାଗୁଛି। ଏଇଟା ଅନ୍ ହେଇଗଲା ଆମର। ଏବେ ତାକୁ 2 ମିନିଟ୍ ପାଇଁ ଏବେ ହିଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ହେୟାରକୁ ମଝିରୁ ପାର୍ଟିସନ୍ କରିନେବି, ଭଲସେ କୋମ୍ କରିନେବି। ମୁଁ ଆଲୋଭେରା ଜେଲ୍ ଏଥିପାଇଁ, ହେୟାର ଷ୍ଟ୍ରେଟନିଂ ପାଇଁ ଆଲୋଭେରା ଜେଲ୍ ୟୁଜ୍ କରିଛି। ତ ଏଇଟା ଆୟୁର୍ବେଦିକର ଆଲୋଭେରା ଜେଲ୍। ଆପଣ ଚାହିଁଲେ ଘରେ ଯେଉଁ ଆଲୋଭେରା ଗଛ ଅଛି, ତାଥିରୁ ଆଣିକି ଲଗେଇ ପାରିବେ ୟା ତ ପତଞ୍ଜଳିରେ ନେଇପାରିବେ। ହେୟାରକୁ ଭଲସେ କୋମ୍ କରିନେବେ। ତ ଯାହା ବି ସେଥିରେ ନଟ୍ସ ଥାଏ, ସେସବୁକୁ ଭଲସେ ତାକୁ କ'ଣ କୁହନ୍ତି ସେଇଟା, ନଟ୍ସ ଫ୍ରି କରିନେବେ। ଭଲସେ କୁଣ୍ଡେଇ ନେବେ। କୁଣ୍ଡେଇକି ଭଲସେ ଗୋଟେ ସାଇଡ଼୍ର ହେୟାରକୁ ଟାଇ କରିନେଇଛି ଗୋଟେ କ୍ଲଚର୍ ସାହାଯ୍ୟରେ। ଏପଟେ ହେଇଗଲା। ତ ଏଇପଟ ସାଇଡ଼୍ରେ ଆମେ ଏବେ ଷ୍ଟ୍ରେଟନିଂ କରିବା। ତ ତାକୁ ଭଲସେ କୁଣ୍ଡେଇ ନେବେ। ଏଠି ମୁଁ ଫିଙ୍ଗର ସାହାଯ୍ୟରେ ଯେତିକି ଯେତିକି ଆପଣଙ୍କୁ ଷ୍ଟ୍ରେଟନିଂ କରିବାର ଅଛି, କମ୍ କମ୍ କରିକି କରିବେ। ତାକୁ ଭଲସେ କମ୍ କରିନେବେ। ତାପରେ ଆଲୋଭେରା ଜେଲ୍ ମାରିବେ। ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ବିନା ଆଲୋଭେରା ଜେଲ୍ କି ବିନା ପ୍ରୋଟେକ୍ସନ୍ରେ କେବେ ବି ଡାଇରେକ୍ଟ ହିଟ୍ ଆପ୍ଲାଏ କରିବେନି ହେୟାରରେ। ହେୟାର ବହୁତ ଫଲ୍ ହୁଏ, ଡ୍ୟାମେଜ୍ ହେଇଯାଏ ପୁରା। ଆଉ ଯେତେବେଳେ ବି ଆପଣ ଷ୍ଟ୍ରେଟନିଂ କରୁଛନ୍ତି ନା, ତ କିଛି ନା କିଛି ଆପଣ ଆଲୋଭେରା ଜେଲ୍ ନିଅନ୍ତୁ କି କିଛି ବି ତା'ର କ୍ରିମ୍ ବହୁତ ମାର୍କେଟରେ ମିଳିଯାଉଛି କ୍ରିମ୍, ଆପଣ କ୍ରିମ୍ ଆଣିକି ବି ଲଗେଇ ପାରିବେ, କିନ୍ତୁ ଡାଇରେକ୍ଟ ହିଟ୍ ଆପ୍ଲାଏ କରିବେନି। ଏଠି ମୁଁ କମ୍ କମ୍ ନେଇକି ଦେଖିପାରୁଥିବେ, ଆଲୋଭେରା ଜେଲ୍ ଦେଇକି ମୁଁ କମ୍ କମ୍ କରିକି ଚୁଟିକୁ ଷ୍ଟ୍ରେଟନିଂ କରୁଛି। ଭଲସେ ଆପ୍ଲାଏ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଉଛି। ଯଦି ଆମେ ଘରେ ନିଜେ ଚାହିଁକି, ନିଜ ଇଚ୍ଛାରେ ନିଜ ହେୟାରକୁ ପ୍ରୋଟେକ୍ଟ କରିକି ଏତେ ସୁନ୍ଦର ଷ୍ଟ୍ରେଟନିଂ କରିପାରୁଛନ୍ତି, ତାହେଲେ ଏତେ ପଇସା ଖର୍ଚ୍ଚ କରିକି ପାର୍ଲର ଯିବା କ'ଣ ଦରକାର? ତ ସେଇ ଟାଇମ୍ ଭିତରେ ପାର୍ଲରରେ ବହୁତ ଟାଇମ୍ ଲାଗିଯାଏ, ପଇସା ବି ବହୁତ ଖର୍ଚ୍ଚ ହୁଏ, ଯେଉଁଟାକି ନିଜେ ବି ଆପଣ ଘରେ ଚାହିଁଲେ ବି କରିପାରିବେ। ତ ଯେକୌଣସି ପୂଜା ହେଉଛି, ଓକେଜନ୍ ହେଉଛି, ତ ଆପଣ ଇନଷ୍ଟାଣ୍ଟଲି କରିଦେଇକି ଆପଣ ଯାଇପାରିବେ। ଆଲୋଭେରା ଜେଲ୍ ଲଗେଇକି ଷ୍ଟ୍ରେଟନିଂ କଲେ ହେୟାର ବହୁତ ସ୍ମୁଥ୍ ଲାଗେ। ମୋତେ ତ, ମୁଁ ପର୍ସନାଲି ତ ମୁଁ ବହୁତ 5 ଇୟର୍ସ ହେଲାଣି ୟୁଜ୍ କରୁଛି, ମୋତେ ବହୁତ ପସନ୍ଦ। ଆପଣ ଡେଲି ବେସିସ୍ରେ ହେୟାର ଷ୍ଟ୍ରେଟନର୍ ୟୁଜ୍ କରନ୍ତୁନି, ଆପଣଙ୍କ ହେୟାରକୁ ହିଟ୍ ଦିଅନ୍ତୁନି, କାହିଁକିନା ବହୁତ ଅଧିକା ଡ୍ୟାମେଜ୍ ହେଇଯାଏ ହେୟାର ଆପଣଙ୍କର, ପୁରା ଶୁଖା ଶୁଖା ହେଇଯାଏ, ଫ୍ରିଜି ହେଇଯାଏ। ତ ସେଥିପାଇଁ ଆପଣ ଯେକୌଣସି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି ୟା କୌଣସି ଜାଗାରେ ଆପଣଙ୍କର ଓକେଜନାଲି ପୂଜା ଅଛି କି କ'ଣ ଅଛି, ତାହେଲେ ଆପଣ ଯାଇକି ଷ୍ଟ୍ରେଟନିଂ କରନ୍ତୁ। ଅଦରୱାଇଜ୍ ଆପଣ ଡେଲି ୟୁଜ୍ କରନ୍ତୁନି। ଆଲୋଭେରା ଜେଲ୍ ଲଗେଇକି ଯେତେବେଳେ ବି ଆପଣ ଷ୍ଟ୍ରେଟନିଂ କରୁଛନ୍ତି ନା, ଆଲୋଭେରା ଜେଲ୍ ଲଗେଇକି କରନ୍ତୁ। ଇଏ ଆପଣଙ୍କୁ ହିଟ୍କୁ ପ୍ରୋଟେକ୍ଟ କରିବ, ଆପଣ ହେୟାର ଡ୍ୟାମେଜ୍ ହେବାରୁ ବି ରକ୍ଷା କରିବ। ଧୀରେ ଧୀରେ ଏମିତି କରିବେ। ଆପଣ ଯେତିକି କମ୍ କମ୍ ହେୟାରକୁ ନେଇକି ଷ୍ଟ୍ରେଟନିଂ କରିବେ ନା, ଆପଣଙ୍କର ରେଜଲ୍ଟ ସେତେ ଭଲ ମିଳିବ। ଅଧିକା ଅଧିକା ହେଲେ ହେଇପାରିବନି, କମ୍ କମ୍ ନେଇକି କରନ୍ତୁ। ଦେଖନ୍ତୁ, ଏଗେନ୍ ମୁଁ ପୁଣି ଥରେ ରିପିଟ୍ କରୁଛି, ଯେଉଁ ଜାଗାରେ ହେଇସାରିଛି ଅଲରେଡ଼ି, ତ ତାକୁ ଆଉ ଭଲସେ ଆଉ ଗୋଟେ ଟଚ୍ ଦେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ହେୟାର ଷ୍ଟ୍ରେଟନିଂ ହେଇଗଲା ମୋର। ଏବେ ଧୀରେ ଧୀରେ କରିକି ହେଇଗଲାଣି ମୋର ଗୋଟେ ସାଇଡ଼୍ର ଷ୍ଟ୍ରେଟନିଂ। ତ ଏଇଠି ମୁଁ ଆଉଥରେ ଗୋଟେ ଟଚ୍ ଦେଇଦେବି। ତ ଏବେ ହେଇଯାଇଛି ମୋର। ବହୁତ ସାଇନ୍ ଆଉ ସ୍ମୁଥ୍ ଲାଗୁଛି ମୋତେ, ହାତକୁ ଛୁଇଁବାକୁ ବି ବହୁତ ଭଲ ଲାଗୁଛି। ତ ତାକୁ ଭଲସେ କୋମ୍ କରିନେବେ ଗୋଟେ ସାଇଡ଼୍କୁ। ଏପଟ ସାଇଡ଼୍ ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଦେନ୍ ଆରପଟ ସାଇଡ଼୍କୁ ଆମେ ଏବେ କରିବା। ତ ତାକୁ କ୍ଲଚର୍ରୁ ବାହାର କରିକି ଏପଟ ସାଇଡ଼୍ରେ କ୍ଲଚର୍ ଲଗେଇଦେବା, ଭଲସେ କୋମ୍ କରିନେବା।
ସେଥିରୁ କମ୍ କମ୍ କରିକି, ପାର୍ଟିସନ୍ କରିକି, କମ୍ କମ୍ କରିକି ଆପଣ ଯେତେ ସେଇ ହିସାବରେ ଆଲୋଭେରା ଜେଲ୍ ଆପ୍ଲାଏ କରିକି ଏଗେନ୍ ସେଇ ପ୍ରୋସେସ୍ ଷ୍ଟାର୍ଟ କରିବା, ଷ୍ଟ୍ରେଟନିଂ କରିବା। ଆପ୍ଲାଏ କରିଦେବେ ଭଲସେ ଆଲୋଭେରା ଜେଲ୍, ତାପରେ ଷ୍ଟ୍ରେଟନିଂ କରିବେ। ଆପଣ ମନ୍ଥରେ ଗୋଟେ ଥର ହିଁ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ଏଇଟା ଆପଣ ହେୟାରରେ 3 ଦିନ ପର୍ଯ୍ୟନ୍ତ ଆରାମସେ ରହିଯିବ, ଯଦି ଆପଣ ପାଣିରୁ ଆପଣଙ୍କ ଚୁଟିକୁ ବଞ୍ଚେଇକି ରଖୁଛନ୍ତି। ତ ଏବେ ଆମେ କମ୍ କମ୍ କରିକି ଏଗେନ୍ ଆଲୋଭେରା ଜେଲ୍ ଆପ୍ଲାଏ କରିକି ଆମ ହେୟାରକୁ ଷ୍ଟ୍ରେଟନିଂ କରିବା। ଏଇଠି ଦେଖନ୍ତୁ କେତେ ଇଜିଲି ହେଇଯାଉଛି ଆଉ ବହୁତ ଜଲ୍ଦି ବି ହେଇଯିବ। ମୋ ହେୟାରକୁ ଷ୍ଟ୍ରେଟନିଂ କରିବା ପାଇଁ ମୋତେ ମିନିମମ୍ ହାଫ୍ ଆନ୍ ଆୱାର ଲାଗିଯାଇଥିଲା। ଏଇଟା ଗୋଟେ ଜିନିଷ କି ଷ୍ଟ୍ରେଟନିଂ ଘରେ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ କାହା ଉପରେ ଡିପେଣ୍ଡ ହେବା ପାଇଁ ପଡ଼ିବନି, ଆପଣ ନିଜେ ଚାହିଁଲେ କରିପାରିବେ। ତ ବହୁତ ବଢ଼ିଆ ସେ ହେଇଗଲାଣି ଦେଖନ୍ତୁ। ଏବେ ଆମେ କମ୍ କରିନେବା, ଏଗେନ୍ ଆଉ ଗୋଟେ ଟଚ୍ ଦେଇଦେବା। ଇନଷ୍ଟାଣ୍ଟ ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ତ ଇନଷ୍ଟାଣ୍ଟ କରିକି ଯାଆନ୍ତୁ, ବଢ଼ିଆ ରେଜଲ୍ଟ ମିଳିବ। ଏବେ ମୋର ରେଡ଼ି ହେଇଗଲା ଷ୍ଟ୍ରେଟନିଂ। ବିଫୋର୍ ଆପଣ ଦେଖିଥିଲେ, ଆଫ୍ଟର ଦେଖନ୍ତୁ କେତେ ସାଇନ୍ କରୁଛି ଆଉ କେତେ ବଢ଼ିଆ ସେ ଷ୍ଟ୍ରେଟନିଂ ହେଇଯାଇଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଲୋଭେରା ଜେଲ୍ ଆପଣ ନିହାତି ଆପ୍ଲାଏ କରନ୍ତୁ, ହେୟାର ପାଇଁ ବି ବହୁତ ଭଲ ଆଉ ଆପଣଙ୍କୁ ହେୟାରକୁ ହିଟ୍ରୁ ପ୍ରୋଟେକ୍ଟ କରିବା ପାଇଁ ବହୁତ ହେଲ୍ପ କରେ ଆଲୋଭେରା ଜେଲ୍। ଆଜିର ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ରହୁଛି, ଟାଟା, ବାଏ ବାଏ।